ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଓଡ଼ିଶାରେ ବଢ଼ିବାରେ ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ ଏକ କରୋନା ରୋଗୀଙ୍କୁ ଚିହ୍ନଟ କରାଯାଇଛି। ତେବେ ତୃତୀୟ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଆସନ୍ତୁ ଜାଣିବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର ଏବଂ କରୋନା ଭାଇରସରେ ବର୍ତ୍ତମାନ ଦେଶରେ, ସାରା ଭାରତରେ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି, କେତେ ଜଣ ପ୍ରାଣ ହରାଇଛନ୍ତି, ସବୁ ମୁଁ ଆଜି ଟିକିନିକି ଆପଣମାନଙ୍କୁ କହିବି ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯଦି ସାରା ଦେଶର ସ୍ଥିତି ଦେଖିବା, ତେବେ 700ରୁ ଉର୍ଦ୍ଧ୍ୱ ହୋଇଗଲେଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସାରା ଦେଶରେ। ଏହା ସହିତ 16 ଜଣ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ତେବେ ଓଡ଼ିଶାରେ 3 ଜଣ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ଗତକାଲି ପରୀକ୍ଷା ହୋଇଥିବା ରକ୍ତ ନମୁନାରୁ ଗୋଟିକରେ ପଜିଟିଭ ଆସିଛି। ଚିହ୍ନଟ ହୋଇଥିବା ବ୍ୟକ୍ତି ଜଣକ ଭୁବନେଶ୍ୱରର ବୋଲି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଆକ୍ରାନ୍ତଙ୍କ ବୟସ 60 ବର୍ଷ ହୋଇଛି। ଏହାକୁ ମିଶାଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3ରେ ପହଞ୍ଚିଛି। ତେବେ ତୃତୀୟ ରୋଗୀ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସେମାନଙ୍କୁ ଖୋଜିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 15 ତାରିଖରେ ଓଡ଼ିଶାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ତାଙ୍କ ଘର ଭୁବନେଶ୍ୱର ଅଞ୍ଚଳର ଏବଂ ଦ୍ୱିତୀୟରେ ମଧ୍ୟ 19 ତାରିଖରେ ଦ୍ୱିତୀୟ ରୋଗୀ ଚିହ୍ନଟ ହୋଇଥିଲେ। ଭୁବନେଶ୍ୱରର ଆର୍ଏମ୍ଆର୍ସିରେ ପରୀକ୍ଷା ହୋଇଥିବା 14ଟି ନମୁନା ଭିତରୁ ଜଣଙ୍କର ନମୁନାରେ ପଜିଟିଭ ଆସିଥିଲା। ସେ ମଧ୍ୟ ବିଦେଶରୁ ଫେରିଥିଲେ। ତେବେ ସୂଚନାରୁ ପ୍ରକାଶ ପାଇଛି, କରୋନାରେ ଆଜି ସୁଦ୍ଧା ଭାରତରେ 16 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ 700ରୁ ଅଧିକ ଆକ୍ରାନ୍ତ ହୋଇସାରିଲେଣି। ଆଇସୋଲେସନରେ ଚିକିତ୍ସା ହେଉଛନ୍ତି ବହୁତ ଲୋକ। ଏହାଛଡ଼ା କ୍ୱାରେଣ୍ଟାଇନରେ ମଧ୍ୟ ବହୁତ ସାରା ଲୋକ ରହିଛନ୍ତି। ତେବେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଭାରତ ସରକାର ସମଗ୍ର ଦେଶକୁ ଲକଡାଉନ ଘୋଷଣା କରିଛନ୍ତି। ଘରୁ ନ ବାହାରିବାକୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅନୁରୋଧ କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଲୋକମାନେ ଘରୁ ବାହାରୁଛନ୍ତି। କିନ୍ତୁ ଆପଣମାନେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଏବଂ ଯଦି ରାଜ୍ୟର ସ୍ଥିତି ଦେଖିବା, ତେବେ ରାଜ୍ୟରେ ବର୍ତ୍ତମାନ ବହୁତ ଲୋକ ଆଇସୋଲେସନରେ ରହିଛନ୍ତି। ଯେଉଁମାନେ ବିଦେଶ ଫେରନ୍ତା, ସେମାନେ ମଧ୍ୟ ବର୍ତ୍ତମାନ ସରକାରଙ୍କ ନଜରରେ ରହିଛନ୍ତି। ଆଉ ଗୋଟେ ଦିନରେ ଦେଶରେ, ଗତକାଲିର ମୁଁ ରିପୋର୍ଟ କହୁଛି, ଗତକାଲି ଗୋଟିଏ ଦିନରେ ସାରା ଦେଶରେ 88ଟି କେସ୍ ସାମ୍ନାକୁ ଆସିଛି। ଗୋଟେ ଦିନରେ 88, ଭାବି ପାରୁଥିବେ କେତେ ସ୍ଥିତି ଗମ୍ଭୀର। ତେଣୁକରି ଆପଣମାନେ ଜମା ବି ହେୟଜ୍ଞାନ ବା ଖାମଖିଆଲ ହୁଅନ୍ତୁ ନାହିଁ। ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ଆଉ ଘରୁ ପଦାକୁ ଯାଆନ୍ତୁ ନାହିଁ। ତେବେ ଏହା ଥିଲା କରୋନା ଭାଇରସକୁ ନେଇ ବର୍ତ୍ତମାନର ଅପଡେଟ୍ ବା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।